ଇରାନକୁ ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ। ଇରାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଟ୍ରମ୍ପଙ୍କ ଅଭିଯୋଗ। ଅସ୍ତ୍ରବିରତି ଉଲ୍ଲଂଘନ କରି ଇରାନ ହରମୁଜରେ ଗୁଳି ବର୍ଷା କରିଛି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ। ଇରାନ ଆମେରିକାର ଡିଲ୍କୁ ଗ୍ରହଣ ନ କରେ, ତେବେ ପରିଣାମ ଭୟାବହ ହେବ। ଟ୍ରମ୍ପ କହିଛନ୍ତି, ଆଉ ନୁହେଁ ମିଷ୍ଟର ନାଇସ୍ ଗାଏ, ଏବେ ଇରାନର କିଲିଂ ମେସିନ୍ ଶେଷ ହେବାର ସମୟ ଆସିଯାଇଛି। ଇରାନ ହରମୁଜ ପ୍ରଣାଳୀରେ ଗୁଳି ଚଳାଇ ସିଜ୍ ଫାୟାର ଚୁକ୍ତିର ଉଲ୍ଲଂଘନ କରିଛି। ଏହି ଆକ୍ରମଣରେ ବ୍ରିଟେନ ଏବଂ ଫ୍ରାନ୍ସର ଜାହାଜକୁ ଟାର୍ଗେଟ କରାଯାଇଛି। ଯଦି ଇରାନ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରେ, ତେବେ ଆମେରିକା ଇରାନର ପ୍ରତିଟି ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଧ୍ୱଂସ କରିଦେବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଏହି ଉତ୍ତେଜନା ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆସନ୍ତା ମଙ୍ଗଳବାର ପାକିସ୍ତାନର ଇସଲାମାବାଦରେ ପୁଣି ଥରେ ଆଲୋଚନା ହେବାକୁ ଯାଉଛି। ତେବେ ଇରାନ ଏଥିରେ ସାମିଲ ହେବାକୁ ମନା କରିଛି। ଇରାନକୁ ଟ୍ରମ୍ପଙ୍କ ଚେତାବନୀ ପରେ ଇରାନର ପାଲଟା ପଦକ୍ଷେପ ଆସିଛି। ଇସଲାମାବାଦରେ ହେବାକୁ ଥିବା ଶାନ୍ତି ବୈଠକରୁ ଓହରି ଯିବାକୁ ଘୋଷଣା କରିଛି ଇରାନ। ଇରାନର ବଡ଼ ପଦକ୍ଷେପକୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ହେବା ନେଇ ସସ୍ପେନ୍ସ ଲାଗି ରହିଛି। ଇରାନ ଆମେରିକାର ଡିଲ୍କୁ ଗ୍ରହଣ ନ କରେ, ତେବେ ପରିଣାମ ଭୟାବହ ହେବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ସେପଟେ ଆମେରିକା କବ୍ଜାରେ ଏବେ ଇରାନର ଜାହାଜ। ବର୍ତ୍ତମାନ ଜାହାଜଟି ଆମେରିକା ଅଧୀନରେ ଥିବା ନିଜ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଦେଖାଯାଉ, ଇରାନ ଓ ଆମେରିକା ଭିତରେ ଲାଗିଥିବା ଏବେ ଛକା ପଞ୍ଝାରେ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।